ଆଜି ବଢ଼ିଆ ଆଇଟମ୍ଟେ କରିବା ପିଲାମାନେ। ଏଇ ଦେଖ, ମୁଁ ଏଇ ଗୋଟା ପୋଟଳ ନେଇଛି। ଗୋଟା ପୋଟଳକୁ ଟିକେ ଉପରେ ଏମିତି ଜଷ୍ଟ ଚୋପାଟାକୁ ଟିକେ ଏମିତି ଛଡ଼େଇବା। ଉପରୁ ଟିକେ ଛଡ଼େଇବ, ବେଶୀ ଛଡ଼େଇବା କିଛି ଦରକାର ନାହିଁ। ଛଡ଼େଇକି ଏଇ ଜାଗାଟା ଏମିତି କାଟିଦେବ, ହେଲା। ଏଇ ଜାଗାଟାକୁ ଏତିକି କାଟିବ। କାଟି ସାରିଲା ପରେ କ'ଣ କରିବା ଧନମାନେ? ଏଇ ଦେଖ, ଛୁରୀ ସାହାଯ୍ୟରେ ଟିକେ ହୋଲ୍ କରିଦେବା, ହେଲା। କଲ କରିସାରିଲା ପରେ ଆଳୁ ଛଡ଼େଇବାର କଟକଟରେ ତା ଭିତରେ ଆମେ କ'ଣ କରିବା? ଏମିତି ପସେଇବା ଆସ୍ତେ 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 ତା ଭିତରେ। ଦେଖ, ଯେତିକି ମଞ୍ଜି ଥିବ ତା ଭିତରେ ସବୁଗୁଡ଼ା ବାହାରି ଆସିବ। କଅଁଳିଆ ମଞ୍ଜି ହଉ, ବୁଢ଼ା ମଞ୍ଜି ହଉ, ଯେଉଁ ମଞ୍ଜି ଥିବ ତା ଭିତରୁ ଆମେ ବାହାର କରିଦେବା। ଏମିତି ରାମ୍ପିଦେବ। ଏମିତି ହୋଲ୍ ହେଇଗଲା। ଏମିତି ହୋଲ୍ କରି କରି ଆମେ ତାକୁ ରଖିବା। ପୁରା ଦେଖ କେମିତି ହୋଲ୍ କରିଛି, ଏମିତି ହୋଲ୍ କରିକି ରଖିବା। ପୁଣି ଆଉ ଗୋଟେ ଏମିତି କ'ଣ କରିବ ପୋଟଳ। ଏଇଟା ଗୋଟେ ବଢ଼ିଆ ନୂଆ ୟମି ଆଇଟମ୍ ଗୋଟେ କରିବେ। ଏଇଟା ଟିକେ କାଟିଦେବା, ଚୋପାଟା ଟିକେ ଏମିତି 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 ଟିକେ ଛଡ଼େଇଦେବା। ବାସ୍ ହେଲା। ଏଇଟା ଟିକେ ଏମିତି ଅଳ୍ପ କାଟିବା, ଏଇଟା ଟିକେ ଅଧିକ କଟା ହେଇଛି। ଏବେ କ'ଣ କରିବା? ଛୁରୀ ସାହାଯ୍ୟରେ ତାକୁ କ'ଣ କରିବା? ଏମିତି ଟିକେ ମୋଡ଼ିଦେବା। ମୋଡ଼ି ସାରିଲା ପରେ ଏ ଦେଖ, ବାସ୍ ତା ଭିତରେ ପଶେଇଦେବ। ପଶେଇ ଦେଇକି ଏମିତି କୋରି ଦେଇକି ସବୁତକ ବୁଢ଼ା ଯେତିକି ଇଏ ଅଛି, କ'ଣ କହୁଛ କହିଲ, ଏଇ ଯେଉଁ ତୁମର ମଞ୍ଜି, ହଁ, ବୁଢ଼ା ମଞ୍ଜି। ବୁଢ଼ାମାନଙ୍କର କିଛି କାମ ନାହିଁ ନା, ବୁଢ଼ା ବୁଢ଼ୀ ଏମାନଙ୍କର କିଛି କାମ ଥାଏ? ଏମାନଙ୍କୁ ପୁରା ବାହାରେ ଫୋପାଡ଼ି ଦିଅନ୍ତି। ସେଇଥିପାଇଁ ପୋଟଳ ଭିତରର ଯେତିକି ବୁଢ଼ା ବୁଢ଼ୀମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ବାହାର କରି ବର୍ତ୍ତମାନ ଫୋପାଡ଼ି ଦେବି। ଏଇ ଦେଖ, ବୁଢ଼ା ବୁଢ଼ୀମାନଙ୍କୁ ବାହାର କରି ଫୋପାଡ଼ି ଦେଲି। ଫୋପାଡ଼ି ଦେଇ ସାରିଲା ପରେ କ'ଣ କରିବା? ଦେଖ, ଏମିତି ହୋଲ୍ କରିବ। ହୋଲ୍ କରିକି ତୁମେ ରଖିବ। ତାପରେ ଚାଲ ଯିବା, ମୁଁ ଏଇ ହୋଲ୍ ଭିତରେ କ'ଣ ଭର୍ତ୍ତି କରିକି ରେସିପିଟା ତିଆରି କରିବି ଦେଖିବା। ଏ ଦେଖ ପିଲାମାନେ, 6-7 ପାଖୁଡ଼ା ରସୁଣ ନେଇଛି, 3-4ଟା କଞ୍ଚା ଲଙ୍କା ନେଇଛି, ଧଳା ସୋରିଷ ନେଇଛି, ପୋସ୍ତ ନେଇଛି। ଏଇଟାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଆମେ କ'ଣ କରିବା? ଏଇ ଯେଉଁ ପୋଟଳ ଭିତରେ ଯେଉଁ ମଞ୍ଜିଟା, ତାକୁ ଆମେ କାହିଁକି ପକାଇଦେବା ଧନମାନେ? ଗୋଟେ ଆଇଟମ୍ ଆମେ କରିଦେବା। କେଉଁ ଆଇଟମ୍ କରିଦେବା? ଏଇଟା ଏମିତି ରହିଲା, ଛୋଟ ଛୋଟ ପିସ୍ କାଟିଦେଲି ମୁଁ, ଟିକେ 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 ଚୁନ, ମାନେ ଏଇଟାକୁ ମୁଁ ଏମିତି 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 କରିଦେବ, ହେଲେ ହେଲା, ନହେଲେ ନାହିଁ, କିଛି ଚିନ୍ତା ନାହିଁ। ଏବେ କ'ଣ କରିବା ଧନମାନେ? ଏ ଆଳୁର ଚୋପାଟାକୁ ଆମେ ଛଡ଼େଇଦେବା। ବର୍ତ୍ତମାନ ଆଳୁର ଚୋପାକୁ ଆମେ ଛଡ଼େଇବା। ତିନିଟା ଆଳୁ ନେଇଛି, ସେତିକି ପୋଟଳ ମଞ୍ଜିରେ ତିନିଟା ଆଳୁ ନେଇଛି। ତାକୁ କ'ଣ କରିବା ଆମେ? ତେଲ ଟିକେ ଦେଇଦେବା, ସୋରିଷ ଟିକେ ଦେଇଦେବା, ଆଉ ସେମିତି ଭାଜିବା। ପିଆଜ ଫିଆଜ କିଛି ଦେବାନି, ସେମିତି କୁସମୁସ କି ଭାଜିଦେବା। କୁସମୁସ ଲାଗିବ ପୁରା ଖାଇଲା ବେଳକୁ। ତାକୁ ଯଦି ବେସନରେ ଟିକେ ଗୋଳେଇ ଦେବ, ଗୋଳେଇ ଦେଇକି ଛାଣିଦେବ, ତାହେଲେ ଆଉ ଗୋଟେ ପ୍ରକାର ମଞ୍ଜି ପକୁଡ଼ି ହେଇଯିବ। ସବୁ ପ୍ରକାର ଆଇଟମ୍ ହେଇପାରିବ ବାବା। ପକେଇବାନି ଆମେ କେଉଁ ଜିନିଷ ପକେଇବାନି, ଚୋପା ଆଦି ପକେଇବାନି। ଚୋପାକୁ ଆଦି ଆମେ ରାନ୍ଧିକି ଖାଇଦେବା। ବନ୍ଦନା ମା ଚୋପାକୁ ଆଦି ରାନ୍ଧି ଦେଉଛି, କିଛି ନଷ୍ଟ କରେନି ବନ୍ଦନା ମା। ପନିପରିବା ନଷ୍ଟ କରିବ, ପନିପରିବାର ଯେଉଁ ରେଟ୍ ହେଲାଣି ଛୁଇଁ ହେବନି। ସେଇଥିପାଇଁ ଆମେ ଯଦି ଭଲ ଭଲ ଆଇଟମ୍ ଶିଖିଛେ, ପାଟିକି ଟେଷ୍ଟ ଲାଗିବ, ଆମେ ଛାଡ଼ିବା କାହିଁକି? ଥରେ କରିକି ଦେଖ କେମିତି ଲାଗୁଛି, ମୋତେ ତାପରେ କହିବ, ବନ୍ଦନା ମା ପୁରା yummy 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 ଲାଗିଲା। ହେଲା, ଏମିତି ଆଳୁ ଚୋପା ମୁଁ ଛଡ଼େଇ, ଏମିତି ଚୋପା ଛଡ଼େଇଦେବ। ଛଡ଼େଇ ଦେଇ ସାରିଲା ପରେ ତାକୁ କ'ଣ କରିବା? ତାକୁ କ'ଣ କରିବା? ଏଇ ବାସ୍ ହେଲା। ମଝିରୁ କ'ଣ କରିବା? ଟିକେ କାଟିଦେବା। ତୁମେମାନେ ତ ଜାଣିଛ ପିଲାମାନେ, କ'ଣ ଆଳୁ କାଟି ଜାଣିନ? ଆଳୁ ଯେଉଁ ଭଜା ହୁଏ, ବାଇଗଣ ଆଳୁ ଭଜା ହୁଏ, କେମିତି ଆଳୁ କଟା ହୁଏ, ସେମିତି ଆଳୁ କାଟିଦେବ। ଏଇ ପୋଟଳ ମଞ୍ଜି ଯେଡ଼ିକି ଯେଡ଼ିକି ହେଇଛି, ଆଳୁ ଠିକ୍ ସେଡ଼ିକି ସେଡ଼ିକି ହେବ। ମୁଁ ଆସ୍ତେ ଆସ୍ତେ କାଟୁଛି, ମୋ ହାତ କାଟିଗଲେ ପୁଣି ତୁମମାନଙ୍କୁ ଆଉ ଥରେ ରେସିପି କରିକି ଦେଖେଇ ପାରିବି ନା ସୁନାମାନେ? ଏଇଟା ଭାରି ଦାଢ଼, ଗୋଟେ ମଣିଷ ମରିଯିବ ସାଙ୍ଗେ ସାଙ୍ଗେ। ଏ ଦେଖ, ଏଇ ଦେଖିଲ, ଏମିତି କାଟିଦେବ।
ମଝିରୁ ଏମିତି ଟିକେ ନେଇଯିବ। ନେଇ ସାରିଲା ପରେ ତାକୁ କ'ଣ କରିବ? ଏମିତି ଛୋଟ ଛୋଟ ପୋଟଳ ମଞ୍ଜି ପିସ୍ ଭଳିଆ ଗୋଟେ ଗୋଟେ କରିଦେବ। କରିଦେବି, ଏଇଟା ଗୋଟେ ବଢ଼ିଆ ୟମି ଆଇଟମ୍ଟେ ହେଇଯିବ। ପୋଟଳ ମଞ୍ଜି ଯେଡ଼ିକି, ଆଳୁ ସେଡ଼ିକି, ଦେଖିଲ? ସବୁଗୁଡ଼ା ସେମିତି ଦେଇଦେବା। ଦେଇକି ଚାଲ ଯିବା ବର୍ତ୍ତମାନ କେମିତି ମୁଁ ପୋଟଳର ଆଇଟମ୍ ସବୁ କରିବି ଆଉ କ'ଣ କ'ଣ ଦେବି, କେମିତି ଦେବି, ସବୁ ଦେଖିବ ଆଉ ଘରେ ତିଆରି କରିବ। ଚାଲ ଯିବା ତାହେଲେ। ଏ ଦେଖ ପିଲାମାନେ, ମୁଁ 250 ଚିଙ୍ଗୁଡ଼ି ନେଇଛି। 7ଟା ପୋଟଳକୁ 250 ଚିଙ୍ଗୁଡ଼ି ନେଇଛି। ତା ଭିତରେ କ'ଣ କରିବା? ହଳଦୀ ଗୁଣ୍ଡ ଟିକେ ଦେଇଦେବା। ହଳଦୀ ଗୁଣ୍ଡ ଦେଇକି ରଖିଥିଲି, ଆଉ ଟିକେ ହଳଦୀ ଗୁଣ୍ଡ ଦେଲି, ହେଲା। ଲୁଣ ଟିକେ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ପକେଇବା, ରାଗ ଲଙ୍କା ଗୁଣ୍ଡ ଏଇଟା ହେଲା। ଗୋଟା ଜିରା 2 4ଟା ପକେଇଦେବା। ବର୍ତ୍ତମାନ କ'ଣ କରିବା ଆମେ? ଏଇ ଯେଉଁ ମୁଁ ଏଇଠି ବାଟିକି ରଖିଛି ଧଳା ସୋରିଷ, ପୋସ୍ତ, ରସୁଣ ଆଉ କଞ୍ଚା ଲଙ୍କା, ତା ଭିତରେ ଟିକେ ଦେଇଦେବା। ଦେଇ ସାରିଲା ପରେ କ'ଣ କରିବା ଛୁଆମାନେ? ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏଟା ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା? ଗୋଟେ ଗିନାରେ 2 ଚାମଚ କର୍ନ ପାଉଡ଼ର ଗୋଳେଇ ଦେବା। ଦେଖ ପିଲାମାନେ, ଆମେ 2 ଚାମଚ କର୍ନ ପାଉଡ଼ର ତା ଭିତରେ ଗୋଳେଇ ଦେବା। କର୍ନ ପାଉଡ଼ରଟା ଟିକେ ଗାଢ଼ା ରଖିବ, ପାଣିଆ କରିବନି। ଏତିକି ଗାଢ଼ା ରଖିବ କର୍ନ ପାଉଡ଼ର, ହେଲା। ଦେଖୁଛ ତ ପିଲାମାନେ, ଏତିକି ଗାଢ଼ା ରଖିବ, ପୁରା ପାଣିଆ କରିବ ନାହିଁ। ହେଲା। ଏବେ ଆମେ କ'ଣ କରିବା? ସେ ଚିଙ୍ଗୁଡ଼ି ମାଛକୁ ପାଖକୁ ଆଣିଲେ, ଆଣି ସାରିଲା ପରେ ପୋଟଳ ଭଲ କି ଧୋଇ ଦେଇଥିବ। ଧୋଇ ଦେଇକି ଚିଙ୍ଗୁଡ଼ି ମାଛ ତା ଭିତରେ ଭର୍ତ୍ତି କରିଦେବ, ହେଲା। ଭର୍ତ୍ତି କରି ଟିକେ ଟାଇଟ୍ କରିଦେବ। ଟାଇଟ୍ କରି ସବୁଗୁଡ଼ା ଗୋଟେ ଜାଗାରେ ଭର୍ତ୍ତି କରି ରଖିଦେବ। ଏ ଦେଖ, ପୁରା ୟମ୍ମି ଲାଗିବ, ୟମ୍ମି ୟମ୍ମି ୟମ୍ମି। ଚିଙ୍ଗୁଡ଼ି ମାଛ ଭର୍ତ୍ତି କରିଦେବ ସବୁ ପେଟ ଭିତରେ ଗଲେ, ପୋଟଳର ପେଟ ଭିତରେ ଚିଙ୍ଗୁଡ଼ି ମାଛ ଗଲେ, ଗଲା ପରେ ସେମାନେ ସେଇଠି ଭାବିବେ ଯେ ମୋତେ ପେଟ ଭିତରେ ରଖିଛନ୍ତି, ଆମେ ସ୍ଥିର ହେଇକି ରହିବା। ସବୁ ପୋଟଳ ଭିତରେ ଏମିତି ଆମେ ଭର୍ତ୍ତି କରିଦେବା। ଏମିତି ମୁଁ ସବୁଗୁଡ଼ା ଭିତରେ ଦେଲି ଆଉ ଏତିକି ଚିଙ୍ଗୁଡ଼ି ଆମର ବଳକା ହେଲା। ଏବେ ଆମେ କ'ଣ କରିବା ସୁନାମାନେ? ଚାଲ ଦେଖିବା ଏବେ କ'ଣ କରିବା। ଏବେ ଆମେ କ'ଣ କରିବା? ମୁଁ କଢ଼େଇରେ ତେଲ ଅଲରେଡ଼ି ବସେଇକି ରଖିଛି। କ'ଣ ରଖିଛି ବସେଇକି? ତେଲ। ଆମେ କ'ଣ କରିବା? ଗୋଟେ ଗୋଟେ ପୋଟଳ ଏମିତି କର୍ନ ପାଉଡ଼ର ଭିତରେ ଏମିତି ଭର୍ତ୍ତି କରିଦେବା। ଏଇଠି ଭର୍ତ୍ତି କରିସାରିଲା ପରେ ତାକୁ ଆସ୍ତେ ଆସ୍ତେ ପକେଇବା। ବାହାରି ପଡ଼ିଲା ରେ, ଏତେ ପାର ସେଥିପାଇଁ ବାହାରି ପଡ଼ିଲା।
ବର୍ତ୍ତମାନ ଜାଳ ଟିକେ ଜୋରେ ଦେବା। ଟିକେ ଫୁଟିବ, ଆମେ ଟିକେ ଘୋଡ଼େଇ ଦେବା। ଡବ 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 ହେଇ ଫୁଟିବ। ଫୁଟିଲେ ଚାରିଆଡ଼େ ଅପରିଷ୍କାର ହେଇଯିବ। ଅପରିଷ୍କାର ହେଇଯିବ କ'ଣ, ଅପରିଷ୍କାର ତ ହେଇଗଲାଣି। ଆଉ ତାକୁ ଆମେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଏବେ ଟିକେ ଟାଇମ୍ ଢାଙ୍କୁଣୀଟା ଖୋଲିଦେବା। ଖୋଲି ସାରିଲା ପରେ ଆସ୍ତେ ଆସ୍ତେ କ'ଣ କରିବା, ତାକୁ ଏପଟ ସେପଟ କରିବା। ୟମି ତ। ଘରେ କରିକି ଖାଅ ନା ଛୁଆମାନେ, ଦେଖିବ ବହୁତ ୟମି ଲାଗିବ। ଜାଳ ସିମ୍ କରିକି ଓଲଟେଇବ, ନହେଲେ ଢୋ କିନା ଫାଟିବ, ମୁହଁ ହାତ ସବୁ ପୋଡ଼ିଯିବ। ବା ଫାଟେ ନା ପୋଟଳ। ପୁଣି ତାକୁ କ'ଣ କରିବା, ଟିକେ ଘୋଡ଼େଇବା। ଆକ୍ଚୁଆଲି ଘୋଡ଼େଇବା କଥା ନୁହଁ, ଇଏ ଫାଟି ଯାଉଛି ବୋଲି ଘୋଡ଼େଇବା କଥା। ମୁଁ ପୋଡ଼ି ହେଇଗଲେ କେମିତି ହେବ ଝିଅମାନେ, ଧନମାନେ? ମୁଁ ପୋଡ଼ି ହେଲେ ହେବ? ପୋଡ଼ିଗଲେ ପୁଣି ତମମାନଙ୍କୁ ରେସିପି କିଏ ରାନ୍ଧିକି ଦେବ ରେ ଛୁଆମାନେ? ଧନମାନେ ସବୁ ନୂଆ ନୂଆ ରେସିପି ଶିଖୁଛନ୍ତି, କରୁଛନ୍ତି। ଏବେ ଆମେ କ'ଣ କରିବା ଛୁଆମାନେ? ଘୋଡ଼ଣୀଟା କାଢ଼ିଦେବା, ଜାଳକୁ ବନ୍ଦ କରିଦେବା ଆଉ ଗୋଟେ ଗୋଟେ କି ଗୋଟେ ଥାଳିରେ ଆମେ ବାହାର କରିଦେବା। ଖାଲି ଦେଖ ବନ୍ଦନା ମା ଏଇ ଚିଙ୍ଗୁଡ଼ି ପୋଟଳଟାକୁ କେମିତି ଆକାରରେ କରୁଛି, ଖାଲି ଦେଖ। ଟିକେ ସୋରିଷ ତେଲ ତା ଭିତରେ ଦେବା, ଅଳ୍ପ ଟିକେ ଏତିକି କଳା ଜିରା ତା ଭିତରେ ଦେଇଦେବା। ଅଳ୍ପ ଯେଉଁ ବାଟିକି ଯେଉଁ ରଖିଥିଲି ମୁଁ ଧଳା ସୋରିଷ ପୋସ୍ତ, ତାକୁ କ'ଣ କରିବା, ତା ଭିତରେ ଆମେ ଦେଇଦେବା। କ'ଣ କରିବା, ତାକୁ ଟିକେ ଭଲ ଭାବରେ କଞ୍ଚା ସୋରିଷ ଆଉ କଞ୍ଚା ପୋସ୍ତର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଆମେ କଷିଦେବା। ତାପରେ କ'ଣ କରିବା ଧନମାନେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ତା ଭିତରେ ଆମେ ଦେଲେ। ଏବେ କ'ଣ କରିବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଦେଇସାରିଲା ପରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେଇଦେବା। ବାସ୍, ସେତିକି ଦେଇସାରିଲା ପରେ ଟିକେ ତାକୁ ଭଲ ଭାବରେ କଷି ନେବା। ଧଳା ସୋରିଷ ବାଟିଦେବ, କେବଳ ଧଳା ସୋରିଷ ବାଟିଦେବ, ଗରମ ଗରମ ଭାତ ନେବ, କଞ୍ଚା ସୋରିଷ ତେଲ, କଞ୍ଚା ଲଙ୍କା ଟିକେ ଦଳିଦେବ ସେ ଭାତରେ, ଆଉ ସେ ଧଳା ସୋରିଷ ବଟାରେ ଭାତଟା ଗୋଳେଇକି ଖାଇବ ନା ଛୁଆମାନେ, ତାପରେ ବନ୍ଦନା ମାର ଗୁଣ ଗାଇବ। ଏତେ ୟମି ଲାଗେ, ବହୁତ ବଢ଼ିଆ ଲାଗେ। ସେସବୁ ବଙ୍ଗାଳୀମାନେ ବହୁତ ଖାଆନ୍ତି। ଆଉ ଟିକେ ପାଣି ଦେବା। ତାକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ଆମର ହେଇଗଲା। ବର୍ତ୍ତମାନ କ'ଣ କରିବା, ଏଇ ଯେଉଁ ପୋଟଳକୁ ମୁଁ ଚିଙ୍ଗୁଡ଼ି ମାଛ ଦେଇ ଛାଣିକି ରଖିଥିଲି, ତା ଭିତରେ ଆମେ ସବୁଗୁଡ଼ା ଢାଳିଦେବା। ଟିକେ ଘୋଡ଼େଇ ଦେବା, ଜାଳକୁ ସିମ୍ କରିଦେବା, ସେ ଟିକେ ସିଝୁଥାଉ। ଏ ଦେଖ ପିଲାମାନେ, ପୁରାପୁରି ୟମି ହେଇଛି ନା ନାହିଁ କହିଲ? ଦେଖ, ଆମର ଏଇ ତରକାରୀଟା ପୁରାପୁରି ହେଇଗଲା। ହେଲା, ଦେଖ, ଏମିତି ଘରେ ରାନ୍ଧିବ, ଖାଇବ ଆଉ ବନ୍ଦନା ମାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ଢେର ସାରା ଗୁଡ୍ ଗୁଡ୍ କମେଣ୍ଟସ୍ ଦେବ ତ। ଏ ଦେଖ ପିଲାମାନେ, ମୁଁ ଯେଉଁ କଢ଼େଇରେ ପୋଟଳଟାକୁ ଛାଣିଥିଲି, ସେଇ କଢ଼େଇରେ ଏ ଭଜାଟା କରିଦେବା। ତେଲ ମୋର ଅଲରେଡ଼ି ଗରମ ହେଇଗଲାଣି। ଗରମ ହେଇସାରିଲା ପରେ ଅଳ୍ପ ଟିକେ ଜିରା ତା ଭିତରେ ଦେଇଦେବା। ଅଳ୍ପ ଟିକେ ଜିରା ଦେବା। ଦେଇ ସାରିଲା ପରେ ପିଆଜ ଫିଆଜ ଦେବା କିଛି ଦରକାର ନାହିଁ। ଜିରା ଦେଇ ସାରିଲା ପରେ ଏ ଯେଉଁ ଚାରି ପାଞ୍ଚଟା ଚିଙ୍ଗୁଡ଼ି ମାଛ ଆମର ବଳିକି ରହିଛି, ସେଇଟାକୁ କ'ଣ କରିବା, ଦେଇଦେବା। ଏ ଚିଙ୍ଗୁଡ଼ି ମାଛଟା ଯେଉଁ ବଳିଥିଲା, ତାକୁ କ'ଣ କରିବା, ତା ଭିତରେ ଦେଇଦେବା। ଦେଇକି ଟିକେ ଭଲକି ଭାଜି ନେବା, କାହିଁକିନା ଆଇଁଷ ଗନ୍ଧ ହେବ ଯଦି ନ ଭାଜିବ। ଏ ଯେଉଁ ପୋଟଳ ଆଉ ପୋଟଳ ମଞ୍ଜି ଆଉ ଆଳୁ ତା ଭିତରେ ଆମେ ଦେଇଦେବା। ଠିକ ସବୁ ରାନ୍ଧୁଛନ୍ତି ଘରେ। ଏଇ ଦେଖ, ଆମେ ଟିକେ ତାକୁ ଭଲ ଭାବରେ ଘାଣ୍ଟିଦେବା। ଏବେ କ'ଣ କରିବା? ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ରାଗ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ରାଗ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବା, ବେଶୀ ଦେବାନି। ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇଦେବା। ବାସ୍, ଏତିକି ଜିନିଷ ଆମର ଦରକାର ତା ଭିତରେ, ଆଉ କିଛି ବି ଦରକାର ନାହିଁ। ତାକୁ ଘୋଡ଼େଇ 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 ପୁରା ଭାଜି ମସଲା। ଏବେ କ'ଣ କରିବା? ତାକୁ ଘୋଡ଼େଇ ଦେବା। ଏ ଦେଖ ପିଲାମାନେ, ଆମର ଭଜା ପୁରାପୁରି ହେଇଯାଇଛି। ପୁରା ଆମର ଭଜା ହେଇଗଲା। ଟିକେ ତେଲ ଅଧିକ ହେଇଗଲା ବି ଧନମାନେ, କିନ୍ତୁ ତେଲ ଗୁଡ଼ାକୁ ବାହାର କରିଦେବା। ଏମିତି କରିଦେବ, ବାସ୍। କଢ଼େଇରେ ତେଲ ଥିଲା ତ, ମୁଁ ଆଗେ ତେଲ ସବୁ ବାହାର କରିଦିଏ, ନହେଲେ ଖାଇ ହେବନି ଏତେ ତେଲ। ତେଲ ସବୁ ମୁଁ ବାହାର କରିଦେଲି। ତେଲକୁ ଏମିତି କରିଦେବ, ତାପରେ ସବୁ ବାହାର କରିଦେବ ଯଦି ଅଧିକ ତେଲ ହେଇଗଲା। ଏ ଦେଖ ପିଲାମାନେ, ଏଇଟା ରୁଟି ସହିତ ଖାଇବ ନା ଗରମ ଗରମ ଭାତ ନେବ, ତାକୁ ଚକଟିକି ଖାଇବ, ଗୋଳେଇ ଦେବ, ଖାଇବ। ଓ ପୁରା ୟମି। ଆଳୁ ବି ସିଝି ଯାଇଛି ଆମର। ପୋଟଳ ସେମିତି ଘୋଡ଼େଇ ଦେଉଛି।